ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ, ଯାହାର ନାଁ ହେଉଛି ପ୍ରତାରଣା। ଏହା ବାଲେଶ୍ୱର ଅଞ୍ଚଳର ଏକ ସତ୍ୟ ଘଟଣା ଉପରେ ଆଧାରିତ। ପ୍ରଦୀପ ଓ ଡେଜି ଦୁହେଁ ପିଲାଦିନର ସାଙ୍ଗ। ଦୁହେଁ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଦୁଇ ମନ ଦୁଇ ପ୍ରାଣ ଗୋଟିଏ ହୋଇଯାଏ। ଚାରୋଟି ଆଖିରେ ଗୋଟିଏ ସ୍ୱପ୍ନ, ଦୁଇଟି ମନରେ ଗୋଟିଏ ଆଶା। ସେଇ ଆଶାକୁ ପୂରଣ କରିବାକୁ ଯାଇ ଦୁହେଁ କୋର୍ଟ ମ୍ୟାରେଜ କରିନିଅନ୍ତି। ଦୁହିଁଙ୍କ ଘର ଲୋକେ ତାଙ୍କୁ ବିରୋଧ କରିବାରୁ ସେମାନଙ୍କ ପ୍ରେମ ସମ୍ପର୍କକୁ ସାକାର କରିବାକୁ ଯାଇ ଦୁହେଁ ଗାଁ ଛାଡ଼ି ଦିଅନ୍ତି। ସେମାନେ ସହରରେ କେମିତି ଅଛନ୍ତି, ଭଲରେ ଅଛନ୍ତି ନା ପ୍ରେମ ସମ୍ପର୍କକୁ ନେଇ ମାନ ଅଭିମାନରେ, ଚାଲନ୍ତୁ ଦେଖିବା।
ଏଇ, କ'ଣ ଏମିତି ଚୁପଚାପ କରି ବସିଛ? କ'ଣ ପରିବାର କଥା ମନେ ପଡୁଛି ନା କ'ଣ?
ନା, ପରିବାର କଥା ଭାବୁନି। ମୁଁ ଭାବୁଛି ଆମର ସବୁ ସ୍ୱପ୍ନ ପୂରା ହେଇଛି, ସବୁ ଆଶା ପୂରଣ ହେଇଛି।
ହଁ ଡେଜି, ମୁଁ ବି ବହୁତ ଖୁସି। ଆମ ଭଲ ପାଇବାକୁ ନେଇ ସାଙ୍ଗସାଥି କେତେ ଲୋକ କେତେ କ'ଣ କହିଛନ୍ତି।
ଆରେ ତମେ ନା ଆମକୁ କେହି ଅଲଗା କରିପାରିବେନି, କାରଣ ଆମ ପ୍ରେମରେ ପ୍ରତାରଣା ନାହିଁ।
ଡେଜି, ଆମେ ଗାଁ ଛାଡ଼ିବା ଗୋଟିଏ ବର୍ଷ ବିତିଗଲା। ତୁମ ଘରର ଲୋକ କେହି ବି ତୁମକୁ ପଚାରୁନାହାନ୍ତି। ସତରେ ମୋ ପାଇଁ ତୁମେ ତୁମ ପରିବାରକୁ ବି ଭୁଲିଗଲ।
ଖାଲି ପରିବାରକୁ ନୁହେଁ, ଦରକାର ପଡ଼ିଲେ ମୁଁ ଏ ଦୁନିଆ ଛାଡ଼ିଦେବି।
ରିଏଲି, ତୁମ ଭଳି ଜୀବନସାଥୀ ପାଇ ମୁଁ ଆଜି ବହୁତ ଖୁସି।
କେତେ ଖୁସି?
କହିବାକୁ ମୋ ପାଖରେ ଭାଷା ହିଁ ନାହିଁ।
ସତରେ? ଆଚ୍ଛା, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି।
କହୁନା।
ଏଇଠି ଜେଜେମା ଫୋନ କରିଥିଲେ। ସେ କହିଲେ କାଲି ଆମ ଘରକୁ ଆସିବେ।
ଆଚ୍ଛା, ଜେଜେମା ଫୋନ କରିଥିଲେ, ଆମ ଘରକୁ ଆସିବେ?
ହଁ, ଆଉ କହିଲେ ସେ ଆମ ଘରେ କିଛି ଦିନ ରହିବେ।
ଆରେ, ଇଏ ଗୋଟିଏ କଥା, ତାଙ୍କୁ ହଁ କହିଲନି?
ହଁ, ମୁଁ ହଁ ମାରିଦେଇଛି।
ଆମର ଏ ଅଭାବୀ ପରିବାର ଦେଖି ଜେଜେମା ଘୃଣା କରିବେନି ତ?
ମୋ ଜେଜେମା ସେମିତି ନୁହନ୍ତି, ସେ ମତେ ବହୁତ ଭଲ ପାଆନ୍ତି। ସେ ଆସିଲେ ତମେ ଦେଖିବନି?
ଠିକ ଅଛି, ଦେଖିବା ଜେଜେମା ତୁମର କେମିତିଆ।
ଆଲୋ ଡେଜି, ଇଏ କଣ ଘର? ଇଆଡ଼େ କିଛି ନାହିଁ। ଏମିତି ଘରେ ରହିଛି ମୋର ନାତୁଣୀ। ଆଲୋ ଡେଜି, କୁଆଡ଼େ ଗଲୁ?
ଜେଜେମା, କେତେବେଳେ ଆସିଲ?
ହଉ ହଉ।
ବସ ବସ।
ଏ ଅଣ୍ଟା ମୋର, ଇଏ କଣ ଏ ଭଙ୍ଗାଟା? ତୁ ଭଙ୍ଗା ସୋଫାରେ ବସୁଛୁ ନା କିଲୋ?
ପ୍ରଦୀପ, ଇଏ ହଉଛନ୍ତି ଜେଜେମା।
ହଉ ହଉ, ହେଲା। ଆଲୋ ଡେଜି, ଏଇ ସେଇ ପ୍ରଦୀପ ଯାହାକୁ ତୁ ବାହା ହେଇଛୁ?
ହଁ ଜେଜେମା। ତମେ ଯାଅ, ମାର୍କେଟରୁ କଣ ଟିଫିନ ନେଇ ଆସିବ। ବସ ଜେଜେମା।
ଆଲୋ, ତୁ ବସୁନୁ।
ବସ, ତମେ ବସ।
ମୋର ଅଣ୍ଟା।
ଜେଜେମା, ଘରେ ବାପା ମା କେମିତି ଅଛନ୍ତି?
ତୁ ଯୋଉ ବଢିଆ କାମଟା କରିଛୁ ନା, ତୋର ବୋପା ମା ମୁଣ୍ଡ ଟେକି ରାସ୍ତାରେ ଚାଲି ପାରୁନାହାନ୍ତି, ବୁଝିଲୁ?
ଜେଜେମା, ଭଲ ପାଇ ବାହା ହେବାଟା କଣ ଭୁଲ?
ଆଲୋ, ସେ କଥା ମୁଁ ତ କହିନି। ଭଲ ପାଇ ବାହା ହେଲେ ପାପ ନୁହେଁ, ପୁଣ୍ୟ। ପୁଣ୍ୟ ନୁହେଁ, ମହାପୁଣ୍ୟ। ହେଲେ ତୁ ଯୋଉ ଟୋକାଟାକୁ ବାହା ହେଇଛୁ ନା।
ନା ଜେଜେମା, ପ୍ରଦୀପ ବହୁତ ଭଲ ପିଲା, ସେ ମତେ ବହୁତ ଭଲ ପାଆନ୍ତି।
ପ୍ରଦୀପ ଓ ଡେଜିର ପ୍ରେମ ବିବାହକୁ ସେ କଣ ନାପସନ୍ଦ କରେ ନା ତା ମଧ୍ୟରେ ରହିଛି ଆଉ କିଛି ଚକ୍ରାନ୍ତ? ଡେଜି କଣ ତା ଜେଜେମା କଥାରେ ରାଜି ହୋଇ ପ୍ରଦୀପର ଅଭାବୀକୁ ଘୃଣା କରିବ ନା ତା ଅଭାବୀରେ ଭାଗି ହୋଇ ପ୍ରଦୀପ ସହିତ ସାରା ଜୀବନ ବିତାଇବ? ଏହାକୁ ଦେଖି ଆପଣଙ୍କ ମନରେ କିଛି ନା କିଛି ପ୍ରଶ୍ନ ଉଠୁଥିବ ନିଶ୍ଚୟ। ତାହା ସ୍ପଷ୍ଟ କରିବା ପାଇଁ ଚାଲନ୍ତୁ ଯିବା ସେଇ ପରିବାରକୁ।
ହଇଲୋ ହଇଲୋ ଡେଜି, ତୁ ହଇଲୋ, ମତେ ଗୋଟେ କଥା କହିଲୁ, ଏ ସେ ପ୍ରଦୀପ ଟୋକାଟାକୁ କାହିଁ ତୁ ବାହା ହେଲୁ ବେ? ଆରେ ସେ କେତେ ଟଙ୍କା ରୋଜଗାର କରୁଛି, ତତେ ଖୁସିରେ ରଖିପାରିବ? କଣ ଅଛି ତାର କହିଲୁ?
ଜେଜେମା, ସେ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ମାସକୁ 5000 ଟଙ୍କା ଦରମା ପାଉଛନ୍ତି, ଆଉ ସେଥିରେ ଆମେ ବେଶ ଖୁସିରେ ଅଛୁ।
ହଇଲୋ ହେଇ, ତୁ ଏଇଠି କେତେ ଖୁସିରେ ଅଛୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଜେଜେମା।
ହଇଲୋ ଇଏ ଡେଜି, ଏମିତିକା ଘରେ ତୁ ଭଡା ରହିଛୁ? ହାଁ? ଏ ଘରେ ଗୋଟେ ଫ୍ୟାନ ନାହିଁ, ଫ୍ରିଜ ନାହିଁ, ସେଇ ଟିଭିଟେ ନାହିଁ, ହାଁ? ଆଉ ସେଇ ଯୋଉ କଣ କୁହନ୍ତି, ଏଇ ଯୋଉ ସୁଲସୁଲିଆ ପବନ ଦିଏ ଥଣ୍ଡା ଥଣ୍ଡା, କହୁନି କହନି, ସେ ଆମ ଘରେ ଅଛି ବା, ସୁଲସୁଲ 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 ପବନ ଦବ, ଥଣ୍ଡାରେ ଆମେ ଶୋଇବୁ, ସିଏ ବି ନାହିଁ। କି ନିକମଟାକୁ ତୁ ବାହା ହେଇଛୁ ବେ?
ଜେଜେମା, ଯେତେବେଳେ ମୁଁ ପ୍ରଦୀପକୁ ବାହା ହେଲି, ସିଏ ହେଲେ ମୋ ସ୍ୱାମୀ। ସିଏ ମତେ ଯୋଉଠି ଯେମିତି ରଖିବେ ମୁଁ ଖୁସିରେ ଶାନ୍ତିରେ ରହିବି।
ହଇଲୋ ହେ, ତୁ ତ ପାଠ ସାଠ ପଢିଛୁ, କୁଆଡେ କଣ ଟିକେ ଚାକିରି ବାକିରି କଲେ ହୁଅନ୍ତାନି?
ମୁଁ ବାହାରେ ଯାଇ ଚାକିରି କରେ, ସିଏ ପସନ୍ଦ କରନ୍ତିନି। ମୁଁ ଅନେକ ଥର ତାଙ୍କୁ ଏ କଥା କହିଛି, ହେଲେ ସିଏ ମନା କରିଛନ୍ତି।
ହଇଲୋ ଏଇ ପଡା ମୁଇଁ ଦେଖୁନୁ, ତାଙ୍କ ଘରେ ଘଇତା ଏତେ ଏତେ ଆଣୁଛି, କେତେ ପଇସା ଆଣୁଛି, ତୋର କଣ ଅଛି କହିଲୁ? ହାଁ, ଆଜିକାଲି ଝିଅ ମାନେ କାହିଁରେ କାହିଁ ଚାକିରି କରୁଛନ୍ତି, ହାଁ? ସେମାନେ କାର ଚଲଉଛନ୍ତି, ହାଁ? ବାଇକରେ ଯାଉଛନ୍ତି, ଆଉ ତୁ ପୋଡା ମୁଇଁ ସେଇ ସାଇକେଲ ପଛପଟେ ବସିକି ଏମିତି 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 କରିକି ଯିବୁ।
ଜେଜେମା, ତାମାନେ ତମେ କଣ କହୁଛ?
ମୁଁ କହିବାକୁ ଚାହୁଁଛି ତୁ ନିଜ ଗୋଡ ଉପରେ ନିଜେ ଛିଡା ହ, କାହା ଉପରେ ନିର୍ଭର କରନି।
ପ୍ରଦୀପକୁ କଷ୍ଟ ହବନି, ଆଉ ମୁଁ ତାଙ୍କ ମନରେ କଷ୍ଟ ଦବାକୁ ଚାହୁଁନି।
ମୋ ଗେଲିଟା କହିଲା କଣ ନା ପ୍ରଦୀପ ମନରେ କଷ୍ଟ ଦେବିନି। ହ୍ୟାଲୋ, ବା ବା ଏଇଠି। ହ୍ୟାଲୋ ହେ, ମୁଁ କଣ ତତେ କହିଲି ତା ମନରେ ଦୁଃଖ ଦେବା ପାଇଁ? ତୁ ଚାକିରି କରି ରୋଜଗାର କଲେ ତମେ ଦୁଇ ଜଣ ଖୁସିରେ ଚଳିବନି?
ଜେଜେମା, ତାଙ୍କୁ ନ ପଚାରି ମୁଁ କିଛି କରିପାରିବିନି।
ହ୍ୟାଲୋ ହେ, ସିଏ କଣ କହିବ? ତାର ବା 2 ଟଙ୍କାର ମୁଣ୍ଡ, ତାର କଥାରେ ତୁ ଚାଲିବୁ, ଏମିତି ଭିକାରୀ ହେଇ ରହିବୁ।
ଜେଜେମା।
ଡେଜି, ତୁମକୁ ଗୋଟିଏ କଥା କହିବି, ଖରାପ ଭାବିବନି?
କଣ କହୁନ, ଖରାପ କାହିଁ ଭାବିବି?
ତୁମେ ତ ଜାଣିଛ ମୋର ଅଳ୍ପ ରୋଜଗାର, ସେଥିରେ ଆମେ ଦୁଇ ଜଣ ଚଳିବା କଷ୍ଟକର ହେଇପଡ଼ୁଛି। ବୋଝ ଉପରେ ନଳିତା ବିଡ଼ା ପରି ଜେଜେମା।
ଜେଜେମା ତମକୁ କଣ କହିଲେ କି?
ନାଇଁ, ସେ କଥା ନୁହେଁ। ମୁଁ କଣ କହୁଥିଲି କି ଜେଜେମାଙ୍କୁ ଘରକୁ ପଠେଇଦେଲେ କେମିତି ହୁଅନ୍ତା?
ଜେଜେମା ତମର ଖାଇଯାଉଛନ୍ତି ନା? କହିଲ ଦେଖି, କେମିତି ଜେଜେମାଙ୍କୁ କହିବି ଯାଅ ବୋଲି? ସେ ଆଉ କେଇଟା ଦିନ ରହିବେ, ତାପରେ ଆପେ ଆପେ ଚାଲିଯିବେ।
ମୋତେ ଘର ଚଳେଇବା ପାଇଁ ବହୁତ କଷ୍ଟ ହେଉଛି।
ତମକୁ ଯଦି ଘର ଚଳେଇବା ପାଇଁ କଷ୍ଟ ହଉଛି, ତାହେଲେ ମତେ ଚାକିରି କରିବାକୁ କାହିଁ ମନା କରୁଛ?
ତାମାନେ ତୁମେ କହୁଛ ବାହାରେ ଯାଇ ଚାକିରି କରିବ?
ହଁ।
ନା ନା, ତୁମେ ଯାଇ କୋଉଠି ଚାକିରି କରିବା ଦରକାର ନାହିଁ। ଆଜିକାଲି ଯୋଉ ପରିସ୍ଥିତି ତୁମେ ଜାଣିନା?
ଯେଉଁ ଝିଅ ବାହାରେ ଚାକିରି କରୁଛନ୍ତି ସେମାନେ କଣ ସବୁ ଖରାପ? ତମ ମନରେ ଏମିତି ଚିନ୍ତା ଆସିଲା କେମିତି?
ତମକୁ ମନା କଲି ନା ବାହାରେ ଯାଇ ଚାକିରି କରିବନି।
ତମର କଣ ମୋ ଉପରେ ଭରସା ନାହିଁ?
ଆରେ ବାବା, ଭରସା ଅଛି, ହେଲେ ଦୁନିଆ।
ଆରେ ମୁଁ ଚାକିରି କରିବି, ମୋ ଜେଜେମା କେଇଟା ଦିନ ରହିଗଲା ଯେ ତମକୁ କଷ୍ଟ ହଉଛି? ବାହାଘର ପୂର୍ବରୁ ତ କେତେ କଣ କହୁଥିଲ।
ଡେଜି,
କଣ ହେଲା? ମତେ ମାରିବ? ହଁ, ମାରିବ ମତେ? ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଯାହା ଡିସିସନ ନେଇଛି ସେଇଟା ହିଁ ଫାଇନାଲ।
ତାହେଲେ ତୁମେ ଚାକିରି କରିବାକୁ ଯିବ?
ହଁ, ମୁଁ ଯିବି।
ନା, ତୁମେ ଯାଇପାରିବନି। ଯଦି ତୁମେ ଯାଇଛ, ଦେଖିବ ମୋ ଠାରୁ ଖରାପ କେହି ବି ହେବେନି।
ପ୍ରଦୀପର କଥାକୁ ବାରମ୍ବାର ଅସମ୍ମାନିତ କରିଚାଲିଥାଏ ଡେଜି। ଡେଜି ପାଇଁ ପ୍ରଦୀପ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୁଏ। ଡେଜିର କଥାବାର୍ତ୍ତାରେ ପରିବର୍ତ୍ତନ ଦେଖି ପ୍ରଦୀପ ମନରେ ସନ୍ଦେହ ଜାତ ହୁଏ। ଡେଜିର ଭଲ ପାଇବାରେ କଣ ଛଳନା ଥିଲା? ଯଦି ବା ନଥିଲା, ତେବେ ସେ ପ୍ରଦୀପକୁ ବାରମ୍ବାର ଅସମ୍ମାନିତ କରୁଛି କାହିଁକି? ଡେଜି ପ୍ରଦୀପକୁ ଡିଭୋର୍ସ ଦେଇ ଚାଲିଯିବନି ତ? ଚାଲନ୍ତୁ ଦେଖିବା ସେମାନଙ୍କ ଜୀବନର ନାଁ କେଉଁ ଆଡ଼କୁ ମୋଡ଼ ନେଉଛି।
ଡେଜିକୁ ମୁଁ ବିବାହ କରି ବହୁତ ବଡ଼ ଭୁଲ କରିଦେଲି। ଯଦି ମୁଁ ସାଙ୍ଗମାନଙ୍କ କଥା ମାନିଥାନ୍ତି।
ହାଏ ପ୍ରଦୀପ, କଣ ହେଇଛି? ଏମିତି ମନ ଊଣା କରୁଛ? ଏଇ ସତ କୁହ ନା, କଣ ହେଇଛି?
ନାଇଁ, କିଛି ନାହିଁ।
ତମେ ମତେ କିଛି ମିଛ କହୁଛ। ମତେ ସତ କୁହ ନା। ତମେ ଯଦି ମତେ କିଛି ଲୁଚେଇବ ନା, ମତେ ବହୁତ କଷ୍ଟ ହବ।
ଆରେ ବାବା, ତମକୁ କାହିଁ ମୁଁ କିଛି ଲୁଚେଇବି?
ତାହେଲେ ମନ ଊଣାର କାରଣ କଣ କୁହ?
ଡେଜି, ମୁଁ ଆକାଶର ଚନ୍ଦ୍ରମା ସରସୀର କଇଁ କଥା ଚିନ୍ତା କରୁଛି।
ମାନେ?
ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ହେଲେ ମିଳନ ହୋଇପାରେନି। ଏମିତି କିଛି ଘଟଣା ଆମ ଜୀବନରେ ଘଟିବନି ତ?
ଏମିତି କଥା ତୁମେ କୁହନି।
ହେଲେ ମୋତେ ଏ ଦୁନିଆ ଡର ଲାଗୁଛି।
କାହିଁକି?
ତୁମେ ମୋ ଠାରୁ ଦୂରେଇ ଯିବନି ତ? ଆମ ଭଲ ପାଇବାକୁ ତୁମ ଘର ଲୋକ କଣ ସହଜରେ ଗ୍ରହଣ କରିବେ?
ମୁଁ ଜାଣିଛି ପ୍ରଦୀପ, ଆମ ଭଲ ପାଇବାକୁ ଆମ ପରିବାର ଲୋକେ ଗ୍ରହଣ କରିବେନି। ତଥାପି ମୋ ମନ କହୁଛି ଆମ ଭଲ ପାଇବାରେ ଏମିତି କିଛି ଘଟଣା ଘଟିବନି ଯେଉଁଥିପାଇଁ ଆମେ ଅଲଗା ହୋଇଯିବା।
ତଥାପି ମୋ ମନ ବୁଝୁନି।
ମୁଁ ଜାଣିଛି ଆମ ଭଲ ପାଇବାରେ ଛଳନାର ସ୍ଥାନ ନାହିଁ, ପ୍ରତାରଣାର ବି ସ୍ଥାନ ନାହିଁ, ଖାଲି ଅଛି ସ୍ନେହ। ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ, ବିଶ୍ୱାସ ଅଛି ବୋଲି ତ ସାଙ୍ଗସାଥୀଙ୍କ ବାରଣ ସତ୍ତ୍ୱେ ମୁଁ ତୁମକୁ ଭଲ ପାଇଛି। ତୁମକୁ ମୁଁ ଛାଡ଼ି ବଞ୍ଚି ପାରିବିନି। Love you Daisy, love you.
ଦେଖ ସାଙ୍ଗ, ଡେଜିକୁ ତୁ କଣ ବାହା ହେଇପାରିବୁ?
ହଁ, କାହିଁକି ନୁହଁ? ଆରେ, ମୁଁ ତାକୁ ଭଲ ପାଏ, ସେ ବି ମୋତେ ଭଲ ପାଏ, ସେଥିରେ ଅସୁବିଧା କଣ ରହିଲା?
ଦେଖ ସାଙ୍ଗ, ତାଙ୍କ ଘର ଲୋକ ତ ତାଙ୍କୁ ଗ୍ରହଣ କରିବେ?
ତାଙ୍କ ଘର ଲୋକ ଗ୍ରହଣ ନ କଲେ ଆମେ ଦୁହେଁ କୋର୍ଟ ମ୍ୟାରେଜ କରି ଗାଁ ଛାଡ଼ି ଚାଲିଯିବୁ ଆଉ ସହରରେ ଭଡ଼ା ଘର ନେଇ ରହିବୁ।
ସାଙ୍ଗ, କହିବା ଆଉ କରିବା ବହୁତ ଫରକ। କିନ୍ତୁ ସିଏ ତୋ ସହିତ କୋର୍ଟ ମ୍ୟାରେଜ କରିବ ତ?
ଡେଜିର ମୁଁ ମତାମତ ନେଇସାରିଛି, ସେଇଥିପାଇଁ ତ ଏତେ ଜୋର ଦେଇ କହୁଛି।
ପ୍ରଦୀପ, ତୁ କିନ୍ତୁ ଠକି ଯିବୁ।
ସାଙ୍ଗ, ସେ ତୋତେ ଏମିତି ସମୟରେ ଧୋକା ଦବ, ଲୁହ ପୋଛି ପୋଛି ତୋ ଦିନ ଯିବ।
ଆରେ, ତମମାନଙ୍କ ଭଳି ସାଙ୍ଗ ଯାହାର ଥିବ ନା, ତାରେ ଦୁନିଆରେ କାହାକୁ ଡର? ତମେମାନେ ଅଛ ନା, ତାହେଲେ ମୁଁ ଡରିବି କାହିଁକି?
ପ୍ରଦୀପ, ତୁ ଡେଜିକୁ ଭୁଲି ଯା, ମୁଁ ତତେ ରିକ୍ୱେଷ୍ଟ କରୁଛି।
ଡେଜି ମୋ ହୃଦୟରେ ଏମିତି ଜାଗାଟିଏ ବାଛି ନେଇଛି ଯେ ସେଠି ଆଉ କାହାର ସ୍ଥାନ।
ଦେଖିବୁ ସାଙ୍ଗ, ତୁ ଡେଜି ପାଇଁ ଦିନେ ବହୁତ ପସ୍ତେଇବୁ।
ଏ ସାଙ୍ଗ, ତୁ କଣ ମତେ ଅଭିଶାପ ଦଉଛୁ?
ଅଭିଶାପ ଦଉନି ସାଙ୍ଗ, ତତେ ମୁଁ ଚେତେଇ ଦଉଛି।
ଡେଜି, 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 ଆରେ କୁଆଡ଼େ ଗଲ ବା? ଆରେ ଆସ ଆସ, ଦେଖିବ ଆସ। ଡେଜି।
କଣ ହେଲା?
ଆରେ, ଆଜି ପେପରରେ ଗୋଟେ ଆଡ୍ ବାହାରିଛି ସବ୍ ଏଡିଟର ପାଇଁ। ଭାବୁଛି ଅଫିସରେ ଯାଇ ଦେଖା କରିବି।
ଚେଷ୍ଟା କର, ଦେଖ କଣ ହଉଛି।
ତୁମେ ବାହାରିଲ କୁଆଡ଼େ?
ଚାକିରି ଖୋଜିବା ପାଇଁ।
ମାନେ ତମକୁ ମନା କଲା ପରେ ବି ତମେ ପୁଣି ଚାକିରି ଖୋଜିବାକୁ ଯାଉଛ?
ମୁଁ ମୋ ନିଜ ଗୋଡରେ ଛିଡା ହେବାକୁ ଚାହୁଁଛି, କାହା ଉପରେ ନିର୍ଭରଶୀଳ ହେବାକୁ ଚାହେଁନି।
ତମେ ଏମିତି କଣ କହୁଛ? ଠିକ ଅଛି, ତୁମର ଯାହା ଇଚ୍ଛା ସେଇଆ କର। ଯଦି ଚାକିରି ତୁମର ନିହାତି ଦରକାର, ତାହେଲେ ତମେ ଯାଅ, ମୋର କିଛି କହିବାର ନାହିଁ।
କୁଆଡେ ଯାଇଥିଲ?
ଜବ୍ ଖୋଜିବା ପାଇଁ।
ଜବ୍ ଖୋଜିବା ପାଇଁକା ନା ଆଉ କୁଆଡେ?
ମାନେ?
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖୁନାହାନ୍ତି।
ତା ମାନେ ତମେ କହୁଛ ମୁଁ ଜବ୍ ଖୋଜିବା ପାଇଁ ଯାଇନଥିଲି, ଯାଇଥିଲି କୋଉ ପ୍ରେମିକକୁ ଦେଖା କରିବାକୁ?
ହଁ।
ପ୍ରଦୀପ,
ଉଚ୍ଚା ପାଟି କରିବା ଆବଶ୍ୟକ ନାହିଁ। ତମେ କଣ ଭାବୁଛ, ଏମିତି ଉଚ୍ଚା ପାଟି କରି ମତେ ନୀରବ ରଖିଦବ?
ତୁମେ ଶେଷରେ ମୋ ଚରିତ୍ର ଉପରେ ସନ୍ଦେହ କରୁଛ?
ଆଖିରେ ଦେଖିଲା ପରେ ତମକୁ କଣ ସତୀ ସାବିତ୍ରୀ ମନେ କରିବି?
ନା, ମତେ ସତୀ ସାବିତ୍ରୀ ମନେ କରିବା ଦରକାର ନାହିଁ। ହେଲେ ମନେ ରଖ, ତମର ଏ ଅଭାବୀ ପରିବାର ସହିତ ମୁଁ ଆଡଜଷ୍ଟ କରିପାରିବି ନାହିଁ।
ତା ମାନେ ଅଭାବୀ ପରିବାର ସହିତ ଆଡଜଷ୍ଟ କରିପାରିବନି ବୋଲି ତୁମେ ପରପୁରୁଷ ସହିତ?
ବାସ୍, ବହୁତ କହିଲ, ବହୁତ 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 କହିଲ। ମୁଁ ବହୁତ ଶୁଣିଲି, ବହୁତ ସହିଲି। ଏ ଡେଜି ସବୁ ସହିଯିବ, ହେଲେ ତା ଚରିତ୍ର ଉପରକୁ ଆକ୍ଷେପ କରିବ?
ଏଇ, କଣ କରିବୁ? କଣ କରିବୁ?
ଡିଭୋର୍ସ ଦେବି।
ଆରେ, ତୁ ମତେ କଣ ଡିଭୋର୍ସ ଦବୁ? ମୁଁ ତୋତେ ଡିଭୋର୍ସ ଦେବି। Divorce, Yes, divorce.
ଅନେଇଛୁ କଣ? ଦଉନୁ, ବଢେଇ ଦେ। ଆଲୋ, ଦଉନୁ, ବଲ ବଲ କରି ଅନେଇଛୁ କଣ?
କଣ ଇଏ?
ଆରେ, ନିଜେ ପାଠ ସାଠ ପଢିଛଟି? ବଡ ବଡ ଅକ୍ଷରରେ ସବୁ ଲେଖା ହେଇଛି, ଦେଖ, ପଢ, ଜାଣ।
ଡେଜି, ତମେ ଶେଷରେ ମତେ ଡିଭୋର୍ସ ଦେଇପାରିଲ?
ହେଇ ହେଇ ହେଇ, ତାକୁ କଣ ପଚାରୁଛୁ ମ? ମତେ ପଚାରେ। ଏଡେ ବଡ ଘରର ଝିଅ, ଆଉ ତୋ ସାଙ୍ଗରେ ଏଇଠି ବସି ଶାଗ ପଖାଳ ଖାଇବ? ହେଁ, ନିଜ ଔକାତକୁ ଦେଖିଛୁ? ମୋର ଏଡେ ସୁନ୍ଦର ନାତୁଣୀ, ମୁଁ କେଡ଼େ ବଡ ଘରେ ବାହାଘର କରିବି। ହେଁ, ଏତେ ଏତେ ଜିନିଷ ଦେବେ ସେମାନେ, ଏତେ ଏତେ ଜିନିଷ ଆମେ ଦବୁ, ଆଉ ତୁ କଣ ନା ଏଇଠି ବସିକି ତାକୁ ଏଇ ଭଙ୍ଗା ଭଙ୍ଗା ଘରରେ ବସେଇକି ଶାଗ ପଖାଳ ଦେଖଉଛୁ? ହେଁ, ହେ ଡେଜି, ଚାଲ ମୋ ସାଙ୍ଗରେ। ନିଜ ଔକାତ ଦେଖିକି ବାହା ହବୁ, ନହେଲେ ଏମିତି ଏମିତି ଖଣ୍ଡେ ଖଣ୍ଡେ ଚିଠି ତୋ ପାଖକୁ ଆସିବ। ଚାଲ, ଛାଡ଼ ତାକୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଡେଜି ଭଲ ପାଇ ବିବାହ କରିଥିଲା।
ଜନମ ଜନମ ସାତ ଜନମକୁ ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲା। ହେଲେ ଏଠି ଘଟଣା କଣ ଘଟିଲା? ପ୍ରତାରଣା ନିଆଁରେ ଜାଳି ଦେଇ ଚାଲିଗଲା ଡେଜି ଆଉ କାହା ହାତରୁ ସିନ୍ଦୁର ପିନ୍ଧିବା ପାଇଁ। ପ୍ରଦୀପ ଡେଜିକୁ ପ୍ରେମ କରି ବିବାହ କରି ପାଇଲା କଣ? ମେଞ୍ଚା ମେଞ୍ଚା ଦୁଃଖ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ସୁନ୍ଦର ଚେହେରା ଦେଖି ଭଲ ପାଆନ୍ତୁ ନାହିଁ, ଅଦେଖା ହୃଦୟ ଦେଖି ଭଲ ପାଆନ୍ତୁ। ନଚେତ୍ ପ୍ରଦୀପ ଭଳି ନିନ୍ଦା ଓ ଅପବାଦର ଶିକାର ହୋଇ ମୁଣ୍ଡରେ ବୋଝ ବୋହି ଦୁନିଆ ରାସ୍ତାରେ ଚାଲିବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ମୁଁ ପୁଣି ଆସିବି ଆଉ ଏକ ସତ୍ୟ ଘଟଣାକୁ ନେଇ। ସେତେ ପର୍ଯ୍ୟନ୍ତ ବିଦା ଦିଅନ୍ତୁ, ରହୁଛି, ନମସ୍କାର।